୫୭ତମ ବର୍ଷ ପୂର୍ତ୍ତୀ ଅବସରରେ ମାସିକ ପତ୍ରିକା ବାଣୀଚିତ୍ରର ବାଣୀଚିତ୍ର ସମ୍ମାନ-୨୦୨୫ ପ୍ରଦାନ। ଅନନ୍ତ ମହାପାତ୍ର ଜୀବନବ୍ୟାପୀ ସାଧନା ପାଇଁ ପରୀକ୍ଷିତ ଜେନା ବାଣୀଚିତ୍ର ସମ୍ମାନ-୨୦୨୫ରେ ସମ୍ମାନିତ। ବିଭିନ୍ନ କଳା, ସାହିତ୍ୟ, ନୃତ୍ୟ, ସଙ୍ଗୀତ ଏବଂ ସମାଜସେବା କ୍ଷେତ୍ରରେ 13 ଜଣ ବ୍ୟକ୍ତିତ୍ୱଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରାଯାଇଥିଲା। ଅତିଥି ଭାବରେ ବର୍ଷିୟାନ ଅଭିନେତା ପ୍ରଶାନ୍ତ ନନ୍ଦ, ବିଶିଷ୍ଟ କବି ଏବଂ ଗୀତିକାର ଡକ୍ଟର ରବିନାରାୟଣ ସେନାପତି, ପାରିବାରିକ ପତ୍ରିକା କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ପ୍ରମୁଖ ଯୋଗ ଦେଇଥିଲେ। 2024 ମସିହାରେ ଶୁଭମୁକ୍ତି ହୋଇଥିବା ଚଳଚ୍ଚିତ୍ର ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠତା ପ୍ରତିପାଦନ କରିଥିବା ପ୍ରଯୋଜକ, ନିର୍ଦ୍ଦେଶକ, ଅଭିନେତ୍ରୀ, ଅଭିନେତା ଏବଂ ଅନ୍ୟାନ୍ୟ ବିଭାଗରେ କାର୍ଯ୍ୟ କରୁଥିବା କଳାକାରମାନଙ୍କୁ ସମ୍ମାନିତ କରିବା ସହିତ ସଫଳ ଚଳଚ୍ଚିତ୍ରଗୁଡ଼ିକୁ ପୁରସ୍କାର ପ୍ରଦାନ କରାଯାଇଥିଲା।
Really on cloud nine. I'm really honored कि बाणीचित्र सिने अवार्ड्स ने मुझे इस लायक समझा, इस अवार्ड से सम्मानित किया। और उससे भी ज़्यादा खुशी इस बात की है कि अवार्ड मुझे प्रशांत भाईना के हाथों मिला, उनके आशीर्वाद से ये के साथ ही अवार्ड मिला। जितने भी उड़ीसा में प्रोड्यूसर्स, डायरेक्टर्स हैं, जिन्होंने मुझे मौका दिया है अपनी मूवी में, अपनी मूवी का पार्ट बनाया है, सभी टेक्नीशियंस को, प्रोड्यूसर्स को, डायरेक्टर्स को, एक्टर्स को, सभी को बहुत बहुत thank you कि जो प्यार और आशीर्वाद उन्होंने मुझे दिया है।
ଆର୍ଟିଷ୍ଟମାନଙ୍କର ଗୋଟେ କୁମ୍ଭମେଳା କଲା ଭଳିଆ ସମସ୍ତେ ଏକତ୍ରିତ ହୁଅନ୍ତି। ଯାତ୍ରା, ନାଟକ, ଚଳଚ୍ଚିତ୍ର, ଟିଭି ସମସ୍ତ କଳାକାରଙ୍କୁ ଆମେ ଗୋଟିଏ ମଞ୍ଚରେ ଏଠି ପହଞ୍ଚାଉ ଏବଂ ସେମାନଙ୍କୁ ସମ୍ମାନିତ କରୁ। ବାଣୀଚିତ୍ର ଏମିତି ଗୋଟେ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରୁ ବହୁ କଳାକାର ସୃଷ୍ଟି ହେଇଛନ୍ତି, ବହୁ ସାହିତ୍ୟିକ ସୃଷ୍ଟି ହେଇଛନ୍ତି। ଏଇ ଯେଉଁ ପୁରସ୍କାର ପ୍ରୋତ୍ସାହନ ପାଇଁ, ଗୋଟେ କଳାକାର କ'ଣ ଚାହେଁ? କଳାକାର ପ୍ରଶଂସା ଚାହେଁ, ପ୍ରୋତ୍ସାହନ ଚାହେଁ।